ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏ ହେଉଛି ନୂଆ ସାର୍ଟ ତାର ବି।
ଜଳୁଛି ଭାଇ।
ଆଉ ଚାଲନ୍ତୁ ଯଦି ଦେଖିବା ଆମ ଗାଁରେ ସବୁ ଗଣେଶ ପୂଜା କେମିତି କ'ଣ ହେଉଛି, ଆଉ ଆମ ସ୍କୁଲ ଆଡ଼େ ବି ବୁଲେଇବି। ଆଉ ଦେଖିବା କେତେ କ'ଣ ଆଜି ମେଢ଼ ହେଇଛି, କେତେଟା ସବୁ କେମିତି କ'ଣ ସାଉଣ୍ଡ ବାଜୁଛି, ସବୁ ଷ୍ଟାଣ୍ଡିଂ, ଆମର ସବୁ ଷ୍ଟାଣ୍ଡିଂ ସବୁ ଅଲଗା ପ୍ରକାର। ଚାଲନ୍ତୁ ଯିବା। 8 ବର୍ଷ ପରେ ସ୍କୁଲରେ ପାଦ ପଡ଼ିବ। ଆଉ 8 ବର୍ଷ ହେଲାଣି, ମାଟ୍ରିକ ପରୀକ୍ଷା ଦେଇଥିଲି 2016ରେ, ତ 16 ଦେଇଥିଲି, ତ 8 ବର୍ଷ ହେଇଯିବ। ଆଉ ଠାକୁର ହେଇଛନ୍ତି, ପୁଷ୍ପାଞ୍ଜଳି ଦେବା ପାଇଁ ଚେଷ୍ଟା କରିବା। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ଏଇଟା ଗୋଟେ ଆମ ଗାଁ ପାଖର ଗୋଟେ ମେଢ଼ଟା, ତ ସେଠି ଫାଷ୍ଟ ଦେଖେଇଦେଲି। ଆଉ ଚାଲନ୍ତୁ, ଏବେ ତ ମାନେ ମଝିରେ କିଛି ଠାକୁର ନାହାନ୍ତି, ଆମେ ଆମ ସ୍କୁଲ ଆଡ଼େ ଫାଷ୍ଟ ଯିବା, ତ ସ୍କୁଲରେ ଦେଖିବା। ଆଉ
ଗାଇଜ୍, ଏଇଟା ହେଉଛି ଆମ ସ୍କୁଲ। ଏଇଟା ମୁଁ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଏଠି ପଢ଼ିଛି। ଆଉ ଏବେ ସ୍କୁଲ ପୁରା ଚେଞ୍ଜ ହେଇଗଲାଣି ପୁରା। ଦେଖନ୍ତୁ, ପୁରା ସ୍କୁଲ କାମ ହେଇ ପୁରା ଅଲଗା ପ୍ରକାର ହେଇଗଲାଣି। ଆଉ ଏଇଟା ସ୍କୁଲ ପଡ଼ିଆ, ଲାଇଟ୍ ଲାଗିଛି। ଆଉ ଏଇଟା ହେଉଛି ସ୍କୁଲ ଦୋତାଲା ଉପରେ ବିଲ୍ଡିଂ, ନବମ ଦଶମ ସେଟା ସ୍କୁଲ, ନବମ ଦଶମ କ୍ଲାସ୍। ଆଉ ଏଇଟା ଆଗରେ ଆଉ ଗୋଟେ ଠାକୁର ହେଇଛନ୍ତି।
ତ ଗାଇସ୍, ଏବେ ସ୍କୁଲ ପରେ ଅଲଗା ଗୋଟେ ଗାଁକୁ ଯିବା। ଫାଷ୍ଟ ସେକେଣ୍ଡ ତିନିଟା ମେଢ଼ ସରିଲା। ଆଉ ଏବେ
ଦେଖିପାରୁଥିବେ ଗୋଟେ ନୂଆ ଛୋକରା।
ବାବାରି ପରି ସବୁ ଉଡ଼ୁଛନ୍ତି, ଦେଖିପାରୁଥିବେ। ଗାଇସ୍, ଏଇଟା ଗୋଟେ ଆସିଲେ ଏଟା ଲାଇଟ୍ ଲାଗିଲେ ମାନେ ଭଲ ଭଲ ଲାଗେ ନା। ଏବେ ଅଧିକ ମେଢ଼କୁ ଆଉ ଯାଇ ହେଲାନି, କାହିଁକିନା ଘର ପାଖ ଯେତେ ଥିଲା ଚାରି ପାଞ୍ଚଟା ମେଢ଼, ତ ସେଠି ଯାଇ ଦେଖିକି ଆସିଲୁ। ଆଉ ତଥାପି ଛଅ ସାତଟା ହେଇଯିବ। ଆଉ ଆମ ସେପଟ ସାଇଡ଼୍ରେ ବି ଅଛି, ଦେଖିନି, ଚାଲନ୍ତୁ ଦେଖିବା। ଏବେ ଆମେ ରଘୁନାଥପୁର ସାଇଡ଼୍ ଯାଉଛୁ, ଦେଖିବା ରଘୁନାଥ ସାଇଡ଼୍ କେତେକ ମେଢ଼ ହେଇଛି। ଠାକୁର କୁଆଡ଼େ ବଡ଼ ମୂର୍ତ୍ତି ହେଇଛି ସେପଟ ସାଇଡ଼୍ ସବୁ। ଆଉ ଚାଲନ୍ତୁ, ଏପଟେ ଚାଲ, ଏପଟେ ଏପଟେ ଚାଲ, ଦେଖିବା। ବାଟରେ ଅନେକ କଥା ହେବା। ଆଉ କ'ଣ ଜଳଖିଆ ଫଳଖିଆ କରିବା, ସବୁ ବି ସେୟାର କରିବା ଆପଣମାନଙ୍କ ସହ। ତ ଗାଇଜ୍, ଏ ପୋଲଟା ଦେଖି ଜାଣିପାରୁଥିବେ ଏଥିରେ ଗୋଟେ ମାନେ ସର୍ଟ ହେଇଥିଲା ତ। ଆଉ ଏଥିରେ ବି ବ୍ଲଗ୍ ବି ହେଉଛି ଏ ଭିଡ଼ିଓରେ। ଏବେ ଆମେ ବଜାର ଯାଉଛୁ, ଆଉ ବଜାର ପାଖାପାଖି ବି ହେଇଗଲୁଣୁ, ଆଉ କିଛି ସମୟ ପରେ ଆସିଯିବ ବଜାର। ଗାଇଜ୍, ଏ ଯାଉଛି ରାମ ମନ୍ଦିର, ନେଉଟିଆ କଣ ରାମ ମନ୍ଦିର, ଆଉ ଏପଟେ ହନୁମାନ ମନ୍ଦିର ପାଖାପାଖି। ଆଉ ସୋ ଗାଇଜ୍, ଆସିଗଲା ଏବେ ବଜାର। ଆଉ ଏଇଟା ହେଉଛି ମାଘୀ ମେଳା ପଡ଼ିଆ। ଏବେ ଦେଖନ୍ତୁ ପାଣି ହେଇକି ଟୋଟାଲି କେମିତି ହେଇକି ଅଛି।
ତ ଦେଖିପାରୁଥିବେ ପରୀ ମାନେ, ଦେଖନ୍ତୁ ଟିକେ ମୁହଁ ଠିକ ସେ ଅନଉଛନ୍ତି।
ଦେଖାଯାଉଛି କାଇଁ ଏବେ ଆମେ ବଜାରରେ ପହଞ୍ଚିଲୁ। ଏଇଟା ହେଉଛି ବଜାର, ଆମ ରଘୁନାଥପୁର ବଜାର। ଆଉ ସେପଟେ ପଛରେ ଠାକୁର ରହିଲେ। ଆଉ ଏବେ ଗୋଟେ ସାଙ୍ଗଟେ ଫୋନ୍ କରୁଛି, ତା ପାଖକୁ ଯିବା ଆଗ, ଆଉ ତାକୁ ଆଣିବା, ଟିକେ ବୁଲାବୁଲି କରିବା, ଆଉ ଟିକେ ଖିଆପିଆ କରିବା, ଯିବା। ଆଉ ଚାଲନ୍ତୁ, ତାପରେ ସ୍କୁଲ ଆଡ଼େ।
ତ ଗାଇଜ୍, ମୋ ସାଙ୍ଗ ଏବେ ଆସିଲାଣି, ସେପଟ ରୋଡ଼ରେ ଅଛି। ଆଉ ସେ ଏବେ ଏପଟକୁ ଆସିଲେ ତା ସହିତ କଥା ହେବା। ଚାଲନ୍ତୁ ସେପଟକୁ ନହେଲେ ପଳେଇବା, ସେପଟୁ ଗଲା ପରେ କଥା ହେବା।
ଦେଖୁଥିବେ ସେ ଧଳା ସାର୍ଟ ବାଲା ମାମୁଁ।
ଆଉ
ଏଇ ଲୋକଟା ହଉଛି ଆମର ସାଙ୍ଗ।
ତ ଗାଇଜ୍, ଏ ହେଉଛି ମୋ ଫ୍ରେଣ୍ଡ, ଆଉ ତା ନାଁ ତାପସ। ଏବେ ରଘୁନାଥପୁର ବଜାରରେ ଅଛି ମୁଁ। ଏଇଟା ହେଉଛି ବଜାର ଠାକୁର। କୁଆଡ଼େ ଯିବା କୁଆଡ଼େ?
ଟିକେ ନାରାୟଣ ଚୌକ ଟିକେ ଯିବା।
ଆଉ ଟିକେ ଆଗରୁ ଆସୁଛୁ। ଆଉ
ସୋ ଗାଇଜ୍, ଏଠି ଏବେ ଗେଟ୍ କାମ ଚାଲିଛି, ବନ୍ଧାବନ୍ଧି ଏପର୍ଯ୍ୟନ୍ତ ସରିନି। ଆଉ ଆଗରେ ଅଛନ୍ତି ଠାକୁର, ଲାଇଟ୍ ଫାଇଟ୍ ସବୁ ଲାଗିବ, ରାତିକି ଜଳିବ। ଆଉ
ସୋ ଗାଇଜ୍, ଏଇଟା ହେଉଛି ଆମ ସ୍କୁଲ। ଆଉ ସେଇଟା ଆଉ
ଏଇଟା ହେଉଛି ସ୍କୁଲ ପାଖ ମେଢ଼ ଗୋଟେ। ଆଉ ଏ ସାଙ୍ଗ, ଆଉ ଏ ଏବେ ଆଇଛି ସୁରଟରୁ ଫେରିଛି ଆଜ୍ଞା, ଆର ସବୁ ଖର୍ଚ୍ଚ ପାଣି କରୁଛୁ। ସୋ ଗାଇଜ, ଏଇଟା ହେଉଛି ଆମ ସ୍କୁଲ ଭିତର କ୍ୟାମ୍ପସ୍ ଏଇଟା। ଆଉ ଦେଖନ୍ତୁ, ସବୁ ପିଲା ଆସିଛନ୍ତି ନୂଆ ଡ୍ରେସ୍ ପିନ୍ଧିକି, ସବୁ ପୁଷ୍ପାଞ୍ଜଳି ଦେବେ ଏବେ। ଆଉ ଏଇଟା ହେଉଛି ସ୍କୁଲ ଉପର ମହଲା। ଏଠି ନବମ ଦଶମ ପିଲା ବସନ୍ତି, କହିଥିଲି ଆପଣଙ୍କୁ। ଏପଟା ବାଁକଟା କମ୍ପ୍ୟୁଟର ରୁମ୍। ଆଉ ଏଇଟା ଗୋଟେ ପାର୍କ ଷ୍ଟାଇଲ୍ ହେଇଛି ଆଉ ଫାଇବରର। ଆଉ ସେପଟଟା ମାଇନର ସ୍କୁଲ, ଆଉ ଏପଟା ପାର୍କ। ଆଉ ଆମ ସ୍କୁଲ ଦେଖନ୍ତୁ।
ହେଲା।